ପ୍ରିୟ ସାଥୀଗଣ, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ମିଳିତ ଆହ୍ୱାନରେ ଭାରତ ଓ ଓଡ଼ିଶା ସମେତ ସମସ୍ତ ରାଜ୍ୟ ସରକାର ଯେଉଁମାନେ ବିଭିନ୍ନ ଶ୍ରମିକ ବିରୋଧୀ ନୀତି ଅବଲମ୍ବନ କରୁଛନ୍ତି, 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ ସମୟକୁ 12 ଘଣ୍ଟାକୁ ବୃଦ୍ଧି କରିଛନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଗୁଜୁରାଟ ଭଳି ରାଜ୍ୟ ସମସ୍ତ ଶ୍ରମ ଆଇନକୁ 1000 ଦିନ ପାଇଁ ବାତିଲ କରିଛନ୍ତି ଏବଂ ଦେଶରେ ଏକ କୋଭିଡ-19 ସଂକ୍ରମଣ ପରିସ୍ଥିତିରେ ଲକଡାଉନ ସଟଡାଉନରେ ଶତକଡ଼ା 90 ଭାଗ ଲୋକ ରୋଜଗାର ଏବଂ ନିଜର ସର୍ଭିସ ଯେଉଁମାନେ ହରାଇଛନ୍ତି, ସେ ସମସ୍ତଙ୍କ ପାଇଁ ଆର୍ଥିକ ପ୍ୟାକେଜ ଦେବା ପାଇଁ ଶ୍ରମିକ ସଂଗଠନ ତରଫରୁ ଯେଉଁ ଦାବି କରାଯାଇଥିଲା 7500 ଟଙ୍କା ଦେବା ପାଇଁ ଏବଂ ସେ ଚାରୋଟି ଲେବର କୋଡ୍ ହଉ ବା ଶ୍ରମ ଆଇନକୁ ସସ୍ପେନ୍ସନ୍ କରିବା ହଉ ବା ଦେଶରେ ସରକାରୀ ଉଦ୍ୟୋଗ ଗୁଡ଼ିକୁ ବେସରକାରୀ ଉଦ୍ୟୋଗକୁ ହସ୍ତାନ୍ତର କରିବାର ନିଷ୍ପତ୍ତି ବିରୁଦ୍ଧରେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଯେଉଁ ମିଳିତ ଆହ୍ୱାନ ଦିଆଯାଇଥିଲା, ଓଡ଼ିଶାର ସମସ୍ତ ଶ୍ରମିକ କର୍ମଚାରୀ ମିଳିତ ଭାବରେ ଏ ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ସଫଳ କରିଛନ୍ତି। ସେଥିପାଇଁ ସମସ୍ତ ଓଡ଼ିଶାର କର୍ମଚାରୀ ଶ୍ରମିକଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ଏବଂ ଏକଥା ମଧ୍ୟ ମୁଁ କହିଦେବାକୁ ଚାହେଁ, ଏ ଯୁଦ୍ଧ ସରିନାହିଁ, ଏ ଲଢ଼େଇ ଆହୁରି ଚାଲିବ। ଏ ସରକାରଙ୍କର ଯେଭଳି ମନୋବୃତ୍ତି, କୋଭିଡ-19 ସଂକ୍ରମଣ ପରିସ୍ଥିତିରେ ଶ୍ରମିକ କର୍ମଚାରୀଙ୍କୁ ଧନ୍ଦା ଯୋଗାଇବା, ଶ୍ରମିକ କର୍ମଚାରୀଙ୍କର ପରିବାର ଚଳାଇବା ପାଇଁ ଆର୍ଥିକ ପ୍ୟାକେଜ ଦେବା ପରିବର୍ତ୍ତେ ସଂକ୍ରମଣର ସୁଯୋଗରେ ଶ୍ରମିକମାନଙ୍କର, କର୍ମଚାରୀମାନଙ୍କର ଆଇନଗତ ଅଧିକାରକୁ ଛିନ୍ନ କରିବା ପାଇଁ ଯେଉଁ ହୀନ ଚକ୍ରାନ୍ତ ହେଇଛି, ତା ବିରୁଦ୍ଧରେ ପ୍ରସ୍ତୁତ ରହିବା ପାଇଁ, ସଂଗ୍ରାମ ପାଇଁ, ଲଢ଼େଇ ପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଏବଂ ଆଜିର ଏ କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଓ ଅଭିନନ୍ଦନ ଜଣାଉଛି।